ତାଳଚେର ଟାଉନ ଥାନା ଅନ୍ତର୍ଗତ ଚାଇଁପାଳ ସ୍ଥିତ ଟିପିସି ଓଡିଏଲ୍ ସମ୍ମୁଖରେ ସେମାନଙ୍କର ନ୍ୟାୟ ଦାବିକୁ ନେଇ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେମାନେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଥିଲେ ଯେ ଅଧିକ କାମକୁ ଅଳ୍ପ ଠିକା ଶ୍ରମିକଙ୍କୁ କାମ ସାରିବା ପାଇଁ ବାଧ୍ୟ କରାଯାଉଥିବା 2018 ମସିହା ଫୋନିରେ ଆମ୍ଭମାନଙ୍କୁ ନେଇ ନିମାପଡ଼ା ଓ ବାଲିପାଟଣା ଡିଭିଜନରେ କାମ କରିବା ପାଇଁ ଦୈନିକ 5500 ଟଙ୍କା ମଜୁରୀରେ କାର୍ଯ୍ୟ କରିବା ପାଇଁ କୁହାଯିବା ପରେ ଆମେ ସେଠାକୁ ଯାଇ ପ୍ରାଣମୂର୍ଚ୍ଛା ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିଥିଲୁ। ବର୍ତ୍ତମାନ ସୁଦ୍ଧା ସେହି ପାଉଣା ଆମେ ପାଉନାହୁଁ। ପୁନଶ୍ଚ ଆମ୍ଭମାନଙ୍କର ଏଏସ୍ଆଇ ଏବଂ ଇପିଏଫ୍ କାଟିବା କଥା, କିନ୍ତୁ ଆମ୍ଭମାନଙ୍କର କଟୁନାହିଁ।
ଆଜ୍ଞା, ଆଜି କ'ଣ ପାଇଁ ଧାରଣାରେ ବସିଥିଲେ?
ଆମେ ଟିପିସିଓଡିଏଲ୍ ଅଣ୍ଡରରେ ଥିବା ଚାଇଁପାଳ ଡିଭିଜନର ସମସ୍ତ କର୍ମଚାରୀ ଧାରଣା ଦେଇଛୁ ଏବଂ ଏଇ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରତି କଣ୍ଟ୍ରୋଲ ରୁମ୍ରେ 7 ଜଣ ଲେଖା ଡ୍ୟୁଟି କରିଥିଲୁ, କିନ୍ତୁ ଟାଟା ମ୍ୟାନେଜମେଣ୍ଟ ଏବଂ କଣ୍ଟ୍ରାକ୍ଟର ମିଶି ଆମକୁ ପ୍ରତି ଷ୍ଟ୍ରକ୍ଚରକୁ 4 ଜଣ ଲେଖା ପଠାଉଛନ୍ତି। ତ 4 ଜଣ ଆମେ ଡ୍ୟୁଟି କରିବୁ କେମିତି? କିଛି ମାସ ପୂର୍ବରୁ ସେମିତି କରିଥିଲେ, କିନ୍ତୁ ଆମର ଓଡ଼ିଶା ଲେବର କମିଶନର, ଓଡ଼ିଶା ସରକାର ଲେବର କମିଶନରଙ୍କର ଇଏ ଷ୍ଟେ ଅର୍ଡ଼ରକୁ ଭିତ୍ତି କରିକି ସେ ପୁଣି ବନ୍ଦ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପୁଣି ଇଏ କଲା ପରେ ଏବଂ ଆମ ହାଇକୋର୍ଟକୁ ଯାଇ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସେ ଅନୁମତି ଦେଇଛନ୍ତି ଯେ ତୁମେ 3 ମାସ ଭିତରେ ମାନେ ୟାର ମାନେ ସବୁ ବିଚାର କରିକିରି ପୁଙ୍ଖାନୁପୁଙ୍ଖ ଭାବେ ଇଏ ୟାର୍ଡଷ୍ଟିକ୍ ଅନୁଯାୟୀ ପିଲା ରଖାଯାଉ। କିନ୍ତୁ ସେଇ ହାଇକୋର୍ଟ ନିର୍ଦ୍ଦେଶକୁ ବେଖାତିର କରିକି ଆମର ଟାଟା ମ୍ୟାନେଜମେଣ୍ଟ ତା ଉପରେ ଚିଠି କରିଛି ଯେ ତୁମେ ଷ୍ଟ୍ରକ୍ଚର ପିଛା 4 ଜଣ ଲେଖା ଯାଇ ଡ୍ୟୁଟି କର ଏବଂ 7 ଜଣରୁ କେଉଁ ଷ୍ଟ୍ରକ୍ଚର 2 ଜଣ, କେଉଁ ଷ୍ଟ୍ରକ୍ଚର 3 ଜଣ ଏମିତି କାଢ଼ିକିରି ନୂଆ ଷ୍ଟ୍ରକ୍ଚର ଦେଇଛନ୍ତି। ତ ସେଠି ଆମେ ସିଫ୍ଟ କରିବୁ, 4 ଜଣରେ ଡ୍ୟୁଟି କରିବୁ କେମିତି? ଆମକୁ ଅଫ୍ ଦେବ କିଏ? କେତେ ଘଣ୍ଟା ଲେଖା ଆମେ ଡ୍ୟୁଟି କରିବୁ? ଆମର ଧର ଯଦି ଘରେ କିଛି ବାପା ମାଆଙ୍କର କିଛି ହେଇଯାଏ, ତାହେଲେ ଆମେ ଯାଇପାରିବୁନି। ତ ଆମେ ଡ୍ୟୁଟି କରିବୁ କେମିତି?
ଆପଣଙ୍କ ପରିଚୟ?
ମୁଁ ହେଉଛି ଚାଇଁପାଳ ଡିଭିଜନର ସମଲ ସେକ୍ସନର ବାଳକୃଷ୍ଣ ପ୍ରଧାନ।
ବିଜନେସ୍ ଆସୋସିଏଟ୍ ଅଣ୍ଡରରେ ସେମାନେ ଅଛନ୍ତି, ହେଲା। ସେମାନେ ତାଙ୍କର ଟ୍ରାନ୍ସଫର୍ ଏପଟ ସେପଟ ସେ କରିଛି, ମାନେ ଆମକୁ କିଛି ପଚାରିନି, ତାର ସେ କରିଛି। ତେଣୁ ଏଇଟା ଆମ କନସର୍ନ ନୁହଁ। ଯେହେତୁ ବିଜନେସ୍ ଆସୋସିଏଟ୍ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଏଇଟା ହେଉଛି ସେମାନଙ୍କ କନସର୍ନ। ତଥାପି ତଥାପି ଆଜ୍ଞା।
ଆପଣ ଟାଟା କମ୍ପାନୀ ଦାୟୀ କରୁଛନ୍ତି? ଟୋଟାଲ ତ ଆପଣ ଟାଟା କମ୍ପାନୀକି ଦାୟୀ କରୁଛନ୍ତି।
ନାଇଁ, ଟାଟା କମ୍ପାନୀ କାହିଁ ଆମେ ବିଜନେସ୍ ଆସୋସିଏଟ୍ ଭରତ ସାହୁ ଯିଏ ବିଜନେସ୍ ଆସୋସିଏଟ୍, ସେ ନେଇଛି ଏଠୁ। ତେଣୁ ସେଇ ହିଁ ତାଙ୍କର ଏମ୍ପ୍ଲୟର ସିଏ, ଟାଟା ଏମ୍ପ୍ଲୟର ନୁହଁ। ଏ ପିଲାମାନଙ୍କର ଏମ୍ପ୍ଲୟର ଟାଟା ନୁହଁ। ତେଣୁ ଭରତ ସାହୁ ଯେଉଁ ବିଜନେସ୍ ଆସୋସିଏଟ୍ ଅଛନ୍ତି, ସିଏ ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି। କେଉଁ ଗ୍ରାଉଣ୍ଡରେ କରିଛନ୍ତି, ସେମାନଙ୍କୁ ଜଣାନ୍ତୁ।
ଭରତ ସାହୁ ଯେଉଁ ଆମର କଣ୍ଟ୍ରାକ୍ଟର ନେଇଛନ୍ତି, ସେ ତ ଘୋଟାଲା କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ।
ନାଇଁ, ଘୋଟଲା ବିଷୟରେ ମୁଁ ତ କିଛି କହିପାରିବିନି। ଘୋଟଲା କ'ଣ କରୁଛନ୍ତି ନ କରୁଛନ୍ତି।
ଦରମା ଦେଉନାହାନ୍ତି, ଠିକ୍ ଟାଇମ୍ରେ ପେମେଣ୍ଟ ବି ଦେଉନାହାନ୍ତି, ପିଲାଙ୍କୁ ଖଟଉଛନ୍ତି।
ନାଇଁ, ଆମ ସାଇଡ଼ରୁ କ'ଣ ଅଛି? ଟାଟା କ'ଣ ବିଲିଂ ମାନେ ବିଜନେସ୍ ଆସୋସିଏଟ୍କୁ ପେମେଣ୍ଟ ଦେଇନି କି?
ସାର୍, ଯେଉଁ ଫନି ଟାଇମ୍ରେ ସେମାନେ କହୁଥିଲେ ଯେ ଆମେ ଡ୍ୟୁଟି କରିଥିଲୁ, ତାର କିନ୍ତୁ ପେମେଣ୍ଟଟା ଏପର୍ଯ୍ୟନ୍ତ ହେଇପାରିନି।
ସେଟା ଅଣ୍ଡର କନସିଡରେସନ୍ ଅଛି। ସେଟା ବି କୋର୍ଟରେ ଅଛି, ଲେବର କୋର୍ଟରେ ଅଛି। ସେଟା ଫାଇନାଲ୍ କିଛି ହେଇନି।
ହଉ, ଠିକ୍ ଅଛି, ଧନ୍ୟବାଦ।
ଏହାକୁ ନେଇ ସମ୍ପୃକ୍ତ ବିଦ୍ୟୁତ କଣ୍ଟ୍ରୋଲରେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ବିଦ୍ୟୁତ ଠିକା ଶ୍ରମିକମାନେ ଏହି ସମସ୍ୟାଗୁଡ଼ିକୁ ନେଇ ସ୍ଥାନୀୟ ଶ୍ରମ ବିଭାଗ, PF commissioner, TPC ODL manager, Chainpal manager ଓ ଠିକା କାମ ନେଇଥିବା କଣ୍ଟ୍ରାକ୍ଟର ଭାରତ ସାହୁଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏଠାରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେଲୁ ବୋଲି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।